ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PFMS related. ଆପଣଙ୍କର ପବ୍ଲିକ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ପୋର୍ଟାଲରେ ଆପଣ କିପରି ଆପଣଙ୍କର ସ୍କୁଲର ଯେଉଁ ୟୁନିଫର୍ମ ଡାଟା ଗୁଡ଼ିକ ରହିଛି ବା ଏକ୍ସପେଣ୍ଡିଚର ଗୁଡ଼ିକ ରହିଛି, ଆପଣ କିପରି ଅପଡ଼େଟ୍ କରିବେ, ତା ସହିତ ଆପ୍ରୁଭ୍ କରିବେ। ତ ସିମ୍ପଲି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆପଣଙ୍କର ଡାଟା ଅପରେଟର କିପରି ଲଗ୍ଇନ୍ କରିବେ, ଭେଣ୍ଡରକୁ କିପରି ଆଡ଼୍ କରିବେ, ମ୍ୟାନେଜ୍ କରିବେ, ତା ସହିତ ଏକ୍ସପେଣ୍ଡିଚର କିପରି ଆଡ଼୍ କରିବେ ଏବଂ ମ୍ୟାନେଜ୍ କରିବେ ଏବଂ ଆପଣଙ୍କର DA data ଆପ୍ରୁଭର ଯିଏ ଅଛନ୍ତି, ଆପଣଙ୍କର ଏକ୍ସପେଣ୍ଡିଚର କିପରି ଆପ୍ରୁଭ୍ କରିବେ ଏବଂ ରିଜେକ୍ଟ କରିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ୟୁନିଫର୍ମ ଡାଟାଟିକୁ ଆପଣ କିପରି ଅପଡ଼େଟ୍ କରିବେ। ତ ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇପାରେ, ଭିଡ଼ିଓଟି କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଫାଷ୍ଟ ଆପଣ କ'ଣ କରିବେ? ଆପଣଙ୍କର DO login user ID ଏବଂ ପାସୱାର୍ଡ଼ ଦିଆଯାଇଥିବ। PFMS login ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କର DO ଲଗ୍ଇନ୍ଟି ଏଇଭଳି ଓପନ୍ ହେଇଯିବ। ଏଠି ଆପଣଙ୍କର ଗୋଟେ ମାଷ୍ଟର ଅପସନ୍ ଦେଇଛି। ଦେଖନ୍ତୁ, ମାଇ ଡିଟେଲ୍ସର ତଳେ ରହିଛି ମାଷ୍ଟର ଅପସନ୍। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଭେଣ୍ଡରର ଗୋଟେ ଅପସନ୍ ଆସିବ। ଏଠି ଭେଣ୍ଡର ଉପରେ ଲଙ୍ଗ୍ ପ୍ରେସ୍ କରିବେ। ଦେନ୍ ଆପଣ କ'ଣ କରିବେ? ଏଠି ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସର୍ଚ୍ଚ କ୍ରାଇଟେରିଆ ରହିଛି। ଏଠି ଆପଣ କ'ଣ କରିବେ ନା vendor not mapped with me, ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଫାଷ୍ଟ କାମ ହେଉଛି କ'ଣ ନା ଆପଣ ଭେଣ୍ଡରକୁ ମ୍ୟାପ୍ କରିବେ। ମ୍ୟାପ୍ କରିବା ପାଇଁ କ'ଣ କରିବେ ନା ଏଠି ଆପଣଙ୍କର ଭେଣ୍ଡର ନେମ୍ ଦେଇପାରିବେ, ୟୁନିକ୍ କୋଡ଼୍ ଦେଇପାରିବେ, ଆକାଉଣ୍ଟ ନମ୍ବର ଦେଇପାରିବେ, ଦେଇକି ସର୍ଚ୍ଚ କରିପାରିବେ। ତ ସିମ୍ପଲି ଦେଖନ୍ତୁ, ଏଠି ଆମେ ଭେଣ୍ଡରର ଆକାଉଣ୍ଟ ନମ୍ବରଟି ଟାଇପ୍ କରିବା। ଆକାଉଣ୍ଟ ନମ୍ବରଟି ଟାଇପ୍ କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଭେଣ୍ଡର ଡିଟେଲ୍ସ ଏଠି ଶୋ କରିବ। ଆପଣ କ'ଣ କରିବେ ନା ଫାଷ୍ଟ ଭେଣ୍ଡରକୁ ମ୍ୟାପ୍ କରିବେ। ତ କେୟାରଫୁଲି ଚେକ୍ କରିନେବେ ଯେ ଏଇ ଭେଣ୍ଡରଠୁ ଆପଣ ଡ୍ରେସ୍ ଆଣିଛନ୍ତି ବୋଲି। ତ ସିମ୍ପଲି ଏଠି ଦେଖନ୍ତୁ, ଗୋଟେ ବକ୍ସ ରହିଛି, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମ୍ୟାପ୍ ଭେଣ୍ଡର ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଆପଣଙ୍କର ଭେଣ୍ଡର ଆଡ଼୍ ହୋଇଗଲା, ଆପଣଙ୍କର ମ୍ୟାପ୍ ହେଇଗଲା। ତ ଫାଷ୍ଟ କାମ ଆପଣଙ୍କର ଭେଣ୍ଡର ମ୍ୟାପ୍ ସରିଗଲା। ଦେନ୍ ଆପଣ କ'ଣ କରିବେ? ନେକ୍ସଟ ଏକ୍ସପେଣ୍ଡିଚରକୁ ଯିବେ। ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆଡ଼୍ ନ୍ୟୁ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କ୍ରିଏଟ୍ ଏକ୍ସପେଣ୍ଡିଚର ଡିଟେଲ୍ସଟି ଏଭଳି ଓପନ୍ ହେଇଯିବ। ଦେନ୍ କ୍ରିଏଟ୍ ଏକ୍ସପେଣ୍ଡିଚର ଡିଟେଲ୍ସରେ ଆପଣ ଏଠି କ'ଣ କରିବେ? ସ୍କିମ୍ ଉପରେ ସିଲେକ୍ଟ କରିବେ। ଏଠି ଆପଣ ସମଗ୍ର ଶିକ୍ଷା ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେନ୍ ଆପଣଙ୍କର ଲିଙ୍କ ସାଙ୍କସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଏକ୍ସପେଣ୍ଡିଚର ଡନ୍ ଫର୍ ରହିଛି, ଆପଣ ଏଠି ଭେଣ୍ଡର ସିଲେକ୍ଟ କରିବେ। ଦେନ୍ ଏଠି ଭେଣ୍ଡର ନେମ୍, ଯେହେତୁ ଆପଣ ଅଲରେଡ଼ି ମ୍ୟାପ୍ କରିଛନ୍ତି, ତ ସିଲେକ୍ଟ ଭେଣ୍ଡର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମ୍ୟାପ୍ କରିଥିବା ଭେଣ୍ଡର ମଧ୍ୟରୁ ଆପଣ ଯେଉଁ ଭେଣ୍ଡରକୁ ଡ୍ରେସ୍ଟି ଦେବାକୁ ଚାହୁଁଛନ୍ତି, ସେଠିକି ଆପଣ କ୍ଲିକ୍ କରିବେ। Then letter or office order number, ଏଠି ଆପଣ କ'ଣ କରିବେ? ଆପଣ ୟୁନିକ୍ ଏଠି କିଛି ଟାଇପ୍ କରିବେ। ଯେମିତିକି ମୁଁ ଟାଇପ୍ କରୁଛି ୟୁନିଫର୍ମ 2022-23 ଗତେଶ୍ୱର, ଆମ ସ୍କୁଲ ନାଁ ଟାଇପ୍ କଲି। ତ ସିମ୍ପଲି ଆପଣ ମଧ୍ୟ ଆପଣଙ୍କର ସେମିତି ଗୋଟେ ୟୁନିକ୍ କିଛି ଟାଇପ୍ କରିବେ। ସାଙ୍କସନ୍ ଡେଟ୍, ଆପଣ ଯେଉଁ ଡେଟ୍ରେ କରୁଛନ୍ତି ଏଠି ଟାଇପ୍ କରିବେ। ସିମ୍ପଲି ଏଠି କ୍ୟାଲେଣ୍ଡର ଅପସନ୍ ରହିଛି, ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ମାନେ ଆପଣଙ୍କର ଡେଟ୍ ଗୁଡ଼ିକ ଶୋ କରିବ, ଆପଣ ଏଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଆଭେଲେବୁଲ୍ ଆମାଉଣ୍ଟ ରହିଛି। ଆପଣ ଏଠି ଆଭେଲେବୁଲ୍ ଆମାଉଣ୍ଟ ଦେଖି ହିଁ ଆପଣ ଟୋଟାଲ୍ ଆମାଉଣ୍ଟ ଉପରେ ଯେତେ ଏକ୍ସପେଣ୍ଡିଚର କରିବାକୁ ଚାହୁଁଛନ୍ତି, ଆପଣଙ୍କର ୟୁନିଫର୍ମ ଗ୍ରାଣ୍ଟ ଯେତିକି ଆପଣଙ୍କର ରହିଛି, ସେଠି ଆପଣ ପୁଟ୍ କରିବେ। କିନ୍ତୁ ଯଦି ଟୋଟାଲ୍ ଆଭେଲେବୁଲ୍ ଆମାଉଣ୍ଟରେ ଆପଣଙ୍କର ସେତିକି ଆମାଉଣ୍ଟ ନଥିବ, ଆପଣ ଏଠି ପୁଟ୍ କରିପାରିବେ ନାହିଁ। ଆପଣ ସେଠି ଗୋଟେ ରେଡ଼୍ ବକ୍ସରେ ଶୋ କରିବ। ଓକେ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ କରି କରି ଦେଖାଉଛି। ଜଷ୍ଟ ମୁଁ ଏଠି ଆମର ଆଭେଲେବୁଲ୍ ଆମାଉଣ୍ଟଠୁ ଅଧିକ ଟାଇପ୍ କରୁଛି। ଦେଖନ୍ତୁ ଟିକେ, sorry, must be less than or equal to total available amount. ତ ଆପଣ ଫାଷ୍ଟ କ'ଣ କରିବେ? ଟୋଟାଲ୍ ଆଭେଲେବୁଲ୍ ଆମାଉଣ୍ଟ ଦେଖିବେ, ଦେନ୍ ଆପଣଙ୍କ ଏଠି ଆମାଉଣ୍ଟଟି ପୁଟ୍ କରିବେ, ଆପଣଙ୍କର ଯେତିକି ଆମାଉଣ୍ଟ ଆପଣ ଡ୍ରେସ୍ ପାଇଁ ଦରକାର। ସିମ୍ପଲି ଏଠି ଆମାଉଣ୍ଟଟି ପୁଟ୍ କରନ୍ତୁ। ଦେନ୍ ନ୍ୟାରେସନ୍ରେ ଆପଣ ଲେଖିପାରିବେ, ଆପଣଙ୍କର ୟୁନିଫର୍ମ ଲେଖିପାରିବେ। ଓକେ, ଦେନ୍ ସିଲେକ୍ଟ କମ୍ପୋନେଣ୍ଟ। ତ ଏଠି କ'ଣ କରିବେ ନା ସିଲେକ୍ଟର ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ UNI ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ୟୁନିଫର୍ମର ଡିଟେଲ୍ସ ଏଠି ମଧ୍ୟ ଆସିବ। ଦେଖନ୍ତୁ, ସିମ୍ପଲି ଏଠି ଆପଣଙ୍କର ୟୁନିଫର୍ମର ଅପସନ୍ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ୟୁନିଫର୍ମର ଅପସନ୍ ରହିଛି। ଆପଣ ଏଠି ଫାଷ୍ଟ ଅଲ୍ ଗାର୍ଲସ ଉପରେ ସିଲେକ୍ଟ କରିବେ। ଦେନ୍ ଆପଣ ଏଠି କ'ଣ କରିବେ? ରେଭିନ୍ୟୁ ଉପରେ ସିଲେକ୍ଟ କରିବେ। ଦେନ୍ ଟୋଟାଲ୍ ଏମାଉଣ୍ଟ, ଆପଣଙ୍କର ଯେଉଁ ଯାହା ବି ଏମାଉଣ୍ଟ ଦେଇଥିବେ, ଆପଣଙ୍କର କେତେ ଏମାଉଣ୍ଟ ଆପଣଙ୍କର ଅଲରେଡ଼ି ଗାର୍ଲସଙ୍କ ପାଇଁ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଠି ପୁଟ୍ କରିବେ। ପୁଟ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟଟି ଶୋ କରିବ। ଦେନ୍ ଆପଣ ଏଠି ଗୋଟେ ଆଡ଼୍ର ଅପସନ୍ ରହିଛି, ଆପଣ ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କର ରହିଛି, ଏଠି ସିଲେକ୍ଟ ଆପଣ ଦେଇପାରିବେ, କମ୍ପୋନେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ UNI search କରନ୍ତୁ। ଫାଷ୍ଟ ଆପଣ ଦେଇଥିଲେ ଅଲ୍ ଗାର୍ଲସ, ଏବେ ଆପଣ ଦେବେ SC boys। SC boys, ST boys ଯାହା ବି ଆପଣ ଥିବେ, ଏଠି ଆପଣଙ୍କର ପୁଟ୍ କରିବେ। SC boys, SC boys ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏମାଉଣ୍ଟ ପୁଟ୍ କରିବେ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଇଏ ଗଲା ଆପଣଙ୍କର ଗାର୍ଲସ, SC boys. ଦେନ୍ ଆପଣଙ୍କର ନେକ୍ସଟ ଆଉ ଗୋଟେ ରହିଛି, ଦେଖନ୍ତୁ, ସିଲେକ୍ଟ କମ୍ପୋନେଣ୍ଟ ଉପରେ କ୍ଲିକ୍ କରିବେ, ଟାଇପ୍ କରିବେ UNI, search କରିବେ। ଆପଣଙ୍କର BPL boys, ଦେନ୍ ରେଭିନ୍ୟୁ ଉପରେ କ୍ଲିକ୍ କରିଛନ୍ତି, ଏଠି ଆପଣଙ୍କର ଏମାଉଣ୍ଟ ପୁଟ୍ କରିବେ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଏମାଉଣ୍ଟ ଯାହା ବି ଦେଇଥିଲେ, କମ୍ପୋନେଣ୍ଟ ଏମାଉଣ୍ଟଟି ମଧ୍ୟ ସେମ୍ ହୋଇଗଲା। ତ ଫାଷ୍ଟ ଆପଣ କେୟାରଫୁଲି ୟାକୁ କରିନେବେ। ଆପଣଙ୍କର ଫାଷ୍ଟ ଆପଣଙ୍କର ନୋଟ୍ କରିନେବେ ଯେ ଆପଣଙ୍କର କେତୋଟି ଗାର୍ଲସ ରହିଛନ୍ତି। ଆପଣ ଫାଷ୍ଟ କ'ଣ କରିବେ ନା ହିସାବ କରିନେବେ ଆପଣଙ୍କର ଟୋଟାଲ୍ କେତୋଟି ଗାର୍ଲସ ଅଛନ୍ତି, SC boys କେତେ ଅଛନ୍ତି, ST boys କେତେ ଅଛନ୍ତି, BPL boys କେତେ ଅଛନ୍ତି। ଦେନ୍ ଆମାଉଣ୍ଟ ଠିକ୍ଠାକ୍ ଷ୍ଟୋର୍ କରିବା ପରେ, ତ ଇଏ ଥିଲା ଆପଣଙ୍କର ଆଡ଼୍ କରିବା ପରେ ଆପଣ ଏଠି ସେଭ୍ର ଗୋଟେ ଅପସନ୍ ରହିଛି। ଓକେ, ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ, ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେବା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଗୋଟେ ବାଉଚର ନମ୍ବରଟି କ୍ରିଏଟ୍ ହେବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏକ୍ସପେଣ୍ଡିଚର ଡାଟାଟି ସକ୍ସେସଫୁଲି ହୋଇଯିବ। ଦେନ୍ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଏଠି ଇନଷ୍ଟ୍ରୁମେଣ୍ଟ ଟାଇପ୍ ଅଛି, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ e payment using print advice ଉପରେ କ୍ଲିକ୍ କରିବେ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଭେଣ୍ଡର ରହିଛି, ତାଙ୍କର ଇ ପେମେଣ୍ଟ ଡିଟେଲ୍ସ ଶୋ କରିବ। ଏଠି ଆପଣ ଲେଖିପାରିବେ ନ୍ୟାରେସନ୍ ଫର୍ ପାସବୁକ୍, ଆପଣ ଲେଖିପାରିବେ ୟୁନିଫର୍ମ 2022-23 ଗତେଶ୍ୱର ଲେଖିବେ। ଲେଖିଲା ପରେ ଦେନ୍ ଆପଣ ଏଠି ନୋର ଅପସନ୍ ରହିଛି, କନଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର payment details has been confirm successfully, submit for approval ଉପରେ ଆପଣ ଏଠି କ୍ଲିକ୍ କରିବେ। କରିବା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଯିବା ପରେ ଆପଣ ଏଠି ଲଗ୍ ଆଉଟ୍ କରିନେବେ। ଦେନ୍ ଆପଣ କ'ଣ କରିବେ? ଆପଣଙ୍କର DA ଯିଏ ଅଛନ୍ତି, ଡାଟା ଆପ୍ରୁଭର, ତାଙ୍କ ଲଗ୍ଇନ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ସିମ୍ପଲି ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଏକ୍ସପେଣ୍ଡିଚର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଆପ୍ରୁଭ୍ର ଅପସନ୍ ରହିଛି, ଆପଣ ଆପ୍ରୁଭ୍ ଉପରେ କ୍ଲିକ୍ କରିବେ। ସ୍କିମ୍, ସିଲେକ୍ଟ ସ୍କିମ୍ ସମଗ୍ର ଶିକ୍ଷା ଉପରେ କ୍ଲିକ୍ କରିବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯେଉଁ ଆପଣଙ୍କର ଆପ୍ରୁଭ୍ ଥିବ ପ୍ରୋଜେକ୍ଟ ନେମ୍ ଆପଣ ଦେଖନ୍ତୁ ରହିଛି ଗତେଶ୍ୱର ୟୁନିଫର୍ମ 2022-23, ଆପଣଙ୍କର ଯାହା ବି ଆପ୍ରୁଭ୍ କରିବା ଥିବ ଆପଣ ତାପରେ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଡିଟେଲ୍ସଟିକୁ ଆପଣ କେୟାରଫୁଲି ଚେକ୍ କରିବେ। ଚେକ୍ କରିବା ପରେ ଆପଣ ଆପ୍ରୁଭ୍ ଓ ରିଜେକ୍ଟର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଆପ୍ରୁଭ୍ ଓ ରିଜେକ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି PPAଟି ଆପଣଙ୍କର ଆପ୍ରୁଭ୍ ହେଇଗଲା। ଦେନ୍ ଆପଣଙ୍କର ଏକ୍ସପାୟାର ହେଇଯିବ ଆପଣଙ୍କର 14/9/2022ରେ। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କର କିପରି PFMS ପୋର୍ଟାଲରେ ଆପଣଙ୍କର ୟୁନିଫର୍ମ ଡାଟାଟିକୁ ଅପଡ଼େଟ୍ କରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।